ମୋବାଇଲ ରିଲ୍ସରୁ ସୂଚନା ପାଇ ତିନୋଟି ଶୁଆକୁ ଉଦ୍ଧାର କଲା ବନ ବିଭାଗ। କଟକ ବନ ବିଭାଗର ଏକ ଟିମ୍ ଚନ୍ଦ୍ରାଦିପୁର ଗାଁରେ ପହଞ୍ଚି ଜଣେ ବ୍ୟକ୍ତିଙ୍କ ଘରୁ ତିନୋଟି ଶୁଆ ଉଦ୍ଧାର କରିଛନ୍ତି। ଚନ୍ଦ୍ରାଦିପୁର ଗାଁର ଏକ ପରିବାର ଶୁଆ ପୋଷିଥିଲେ। ଖାଇବା ପିଇବାକୁ ଦେଇ ପରିବାରର ସଦସ୍ୟ ଭଳି ପାଳିଥିଲେ। ହେଲେ ସୋସିଆଲ ମିଡିଆରୁ ରିଲ୍ସ ଦେଖି ବନ ବିଭାଗ ଚଢ଼ାଉ କରିଥିଲା। ପରିବାର ଲୋକ ଶୁଆକୁ ନ ଦେବା ପାଇଁ ବନ ବିଭାଗକୁ ଅନେକ ଅନୁରୋଧ କରିଥିଲେ ବି ବନ ବିଭାଗ ଚଢ଼ାଉ କରି ଶୁଆ ଜବତ କରିଛି, ଯାହାକୁ ନେଇ ପରିବାରରେ କାନ୍ଦ ବୋବାଳି ପଡ଼ିଛି।
ସେମାନେ ତିନିଟା ଛୁଆ ନେଇକି ଗଲେ।
କେତେ ମନ ଦୁଃଖ ହଉଛି?
ବହୁତ ମନ ଦୁଃଖ ହଉଛି ନା।
ପିଲାମାନେ ମନ ଦୁଃଖ କରୁଛନ୍ତି।
ଆଉ କଣ କରିବା?
କେତେ ଭଲ ପାଉଥିଲେ ଶୁଆ?
ଆଜ୍ଞା।
କେତେ ଭଲ?
ବହୁତ ଭଲ ପାଉଥିଲେ। ସେ ଦେହ ପା ଖରାପ ହେଲେ ଯେ ଆମ ମୁଣ୍ଡ ଉପରେ ବସୁଥିଲେ, ଖାଉନଥିଲେ, ହାତରେ ତାଙ୍କୁ ଖୋଇବାକୁ ପଡୁଥିଲା।
ତିନିଟା ଯାକ ଶୁଆ ନେଇଗଲେ। ପାଞ୍ଚଟା କହିକି ତିନିଟା ନେଲେ। ଏଠି ଗାଁ ଗାଁ ଲୋକ ରଖୁଛନ୍ତି ଶୁଆ, କାହା ଘରେ ରହୁନାହାନ୍ତି, ଡାଇରେକ୍ଟ ଆମ ଘରକୁ ପଶୁଛନ୍ତି। ଏଠି ତ ଗାଁ ଗାଁରେ ଶୁଆ ଅଛି। ଆଉ ଯିଏ ବେପାର କରୁଛି ତାକୁ ଧରୁନାହାନ୍ତି, ଯିଏ ରଖୁଛି ତାକୁ ଧରୁଛନ୍ତି।
କାରଣ ମୋ ଉପରେ ରାଗ ରଖିକିରି କରିଛନ୍ତି।
କେତେଟା ଶୁଆ ନେଲେ?
ତିନିଟା ଶୁଆ ନେଇଛନ୍ତି।
କେମିତି ପାଳନ କରୁଥିଲେ ଶୁଆ?
ମୁଁ ଛୋଟବେଳୁ ହାତରେ ଖୋଇବାକୁ ଦଉଛି।
ପିଲାଙ୍କ ଭଳିଆ ତାଙ୍କୁ ପାଳିଥିଲେ?
ମୋ ପୁଅଠାରୁ ଅଧିକା କରିଥିଲି। ମୋ ପୁଅ ଝିଅ ଯେମିତି ଥିଲା, ସିଏ ସେମିତି ଥିଲା।
ମନ ଦୁଃଖ ଲାଗୁନି?
ମନ ଦୁଃଖ କଣ କହିବି କାହାକୁ?
ଜଣେ ଆମର ଫରେଷ୍ଟ ବାବୁଙ୍କୁ ଇନଫର୍ମାଣ୍ଟ ଜଣେ ଖବର ଦେଲା। ଖବର ଶୁଣିକି ଆମେ ଆସିଲୁ, କାରଣ ୟାକୁ ବାନ୍ଧିକି ରଖିହେବନି କ'ଣ ଫରେଷ୍ଟ ଡିପାର୍ଟମେଣ୍ଟର ସେ ଶୁଆ ପାଇଁ ଆସିଲୁ। ସେ ଇନଫର୍ମାଣ୍ଟ ଯିଏ କହିଲେ, ଆମର ଫରେଷ୍ଟ ବାବୁଙ୍କୁ ଇନଫର୍ମେସନ୍ ଦେଲେ, ଆମେ ଶୁଣିକି ଆମର ହାୟର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠିକି ଆସିଲୁ।
କେତେଟା ଶୁଆ ଜବତ କଲେ?
ଆମେ ତିନୋଟି ଶୁଆ ଜବତ କଲୁ।
ଆଉ ତାଙ୍କର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
କ'ଣ କାର୍ଯ୍ୟାନୁଷ୍ଠାନ ହେବ କ'ଣ ନାହିଁ ଆଜ୍ଞା, ଆମେ ଆପଣଙ୍କୁ ହେଲା ପରେ କହିବୁ। ଆମ ଉପରିସ୍ଥ ଅଫିସରଙ୍କ ଯାହା ନିର୍ଦ୍ଦେଶ ଥିବ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ କହିବୁ।